ପାରାଦୀପସ୍ଥିତ ଆଇଓସିଏଲ୍ ତୈଳ ବିଶୋଧନାଗାର ଆଗରେ ବିଭିନ୍ନ ଦଫା ଦାବି ନେଇ ଶ୍ରମିକଙ୍କର ଗଣଧାରଣା। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର 3000ରୁ ଅଧିକ ଶ୍ରମିକ କାମ ବନ୍ଦ କରି ବର୍ତ୍ତମାନ ଧାରଣା ଦେଇଛନ୍ତି। ଗଣଧାରଣା ଜାରି ରହିଛି। ସଠିକ ମଜୁରୀ ମିଳୁନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ବାରମ୍ବାର ଆଲୋଚନା ହୋଇଛି, ଜଣାଯାଇଛି, କିନ୍ତୁ କୌଣସି ସୁଫଳ ମିଳିନାହିଁ, ଯେଉଁଥିପାଇଁ ଆଇଓସିଏଲ୍ ଆଗରେ ଏ ଗଣଧାରଣା ଜାରି ରହିଛି। ଏ ଆଲୋଚନା ବିଫଳ ହେବା ପରେ ଆଗରୁ ସୂଚନା ଦିଆଯାଇଥିଲା ଏବଂ ସେ ସୂଚନା ଠିକ୍ ରୂପେ ଯାହା ଆଲୋଚନା କରାଯାଇଥିଲା ତାର କୌଣସି ନିଷ୍କର୍ଷ ନ ବାହାରିବାରୁ ଶ୍ରମିକମାନେ ବର୍ତ୍ତମାନ ଯେଉଁ ଶ୍ରମିକ ସଂଗଠନ ରହିଛି ସେ ବର୍ତ୍ତମାନ ଧାରଣା ଦେଇଛନ୍ତି, ଆନ୍ଦୋଳନ ଆରମ୍ଭ କରିଛନ୍ତି। ଦାବି ପୂରଣ ନହେଲେ ଶ୍ରମିକମାନେ ସପରିବାରେ ଏ ଆନ୍ଦୋଳନରେ ସାମିଲ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ନେଇଯିବା ମନୋଜ ଦାସ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ମନୋଜ, ସ୍ଥିତି ଏବେ ବି ସମାନ ରହିଛି। ବଡ଼ କଥା ହେଉଛି ଆନ୍ଦୋଳନ ଏବଂ ଏ ଯେଉଁ ଅସନ୍ତୋଷ ଲାଗି ରହିଛି, ଇଏ ବହୁ ଦିନର ସମସ୍ୟା ରହିଲାଣି। ସମାଧାନ ପାଇଁ ବୈଠକ ବସିଲା, କଥାବାର୍ତ୍ତା ହେଲା, ଫଳ ବାହାରି ପାରୁନାହିଁ। ବର୍ତ୍ତମାନ ଯେଉଁ ଆନ୍ଦୋଳନରେ ମାନେ ବସିଛନ୍ତି, ୟାର କିଛି ସୁଫଳ ସେମାନଙ୍କୁ ମିଳିବ? କେହି ଆସୁଛନ୍ତି କଥାବାର୍ତ୍ତା ହେବା ପାଇଁ? କ'ଣ ଅପଡେଟ୍?
ଯଦି ଆମେ ଦେଖିବା ତାହେଲେ 17 ଦଫା ଦାବି ନେଇକି ଶ୍ରମିକ ମାନେ ଯେଉଁମାନେ କି ଆନ୍ଦୋଳନକୁ ଓହ୍ଲେଇଛନ୍ତି, ବାରମ୍ବାର ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ସେମାନଙ୍କର ଦାବି ବାବଦରେ ସେମାନେ ଉପସ୍ଥାପନ କରିଥିଲେ। ହେଲେ ଆଇଓସିଏଲ୍ କର୍ତ୍ତୃପକ୍ଷ ସେମାନଙ୍କର ଯେଉଁ ଚାକିରିର ନବୀକରଣ କଲେ ନାହିଁ, ସେମାନଙ୍କର ଦରମା ବୃଦ୍ଧି କଲେ ନାହିଁ। ଏଥିସହିତ ଅନେକ ସମସ୍ୟା ଦେଇକରି ଶ୍ରମିକମାନେ ଗତି କଲେ, ଯାହାକୁ ନେଇକରି ଆଜି ବାଧ୍ୟ ହେଇକି ହଜାର ହଜାର ଶ୍ରମିକମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି। କହିବି କ୍ୟାମେରା ପର୍ସନ ସନ୍ତୋଷଙ୍କୁ ଏ ଯେଉଁ ଦୃଶ୍ୟକୁ, ତମାମ ଦୃଶ୍ୟକୁ ଦେଖାଇବେ। ପାଖାପାଖି 2000 ଉର୍ଦ୍ଧ୍ୱ ଶ୍ରମିକ ଯେଉଁମାନେ ଆଇଓସିଏଲ୍ରେ କାମ କରି ନିଜର ପେଟ ପାଟଣା ବଞ୍ଚେଇଥାନ୍ତେ, ସେମାନେ ଆଜି ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଏକ ବିଶାଳ ଶୋଭାଯାତ୍ରାରେ ଆସିବା ପରେ ଆଜି ସେମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ସେ ଅସନ୍ତୋଷ ଆଜି ଦୃଢ଼ୀଭୂତ ହେଇଛି। ଏବଂ କହିବି ଟିକେ ବିସ୍ତୃତ ଭାବରେ ଦୃଶ୍ୟକୁ ଦେଖାଇବେ, କିଛି ପ୍ରତିକ୍ରିୟା ମଧ୍ୟ ଆମେ ରଖିବା। ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଧାରଣା ଦେବେ ଏବଂ ଯଦି ଆବଶ୍ୟକ ସ୍ଥଳେ ହୁଏ ତାହେଲେ ପରିବାର ଲୋକମାନଙ୍କୁ ମଧ୍ୟ ସେମାନେ ଆଣିକି ଧାରଣାରେ ବସେଇବେ। ଏବଂ ଯଦି ଆମେ ଯାହା ସୂଚନା ପାଉଥିଲୁ, କିଛି ଶ୍ରମିକମାନଙ୍କୁ ଛଡ଼ାଯାଇଛି, ଏମର୍ଜେନ୍ସି କାମ ପାଇଁ ସେମାନେ କାମ କରୁଛନ୍ତି ଏବଂ ଆସନ୍ତାକାଲି ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ, ଯାହା ପାଖାପାଖି 3000 ଉର୍ଦ୍ଧ୍ୱ ଶ୍ରମିକ ଏବଂ ସେମାନଙ୍କର ପରିବାର ଯଦି ମିଶେ ତାହେଲେ 6000 ଉର୍ଦ୍ଧ୍ୱ ଶ୍ରମିକମାନେ ଏଠି ବିଶାଳ ଶୋଭାଯାତ୍ରାରେ ଆସି ପୁନର୍ବାର ଏ ଆନ୍ଦୋଳନକୁ ଦୃଢ଼ୀଭୂତ କରିବେ। କେତେଥର ଆପଣ ଦାବି କରିଛନ୍ତି ଏବଂ କ'ଣ ରହିଥିଲା ମୁଖ୍ୟ ଦାବି ଏବଂ ଏ ଦାବିକୁ କାହିଁକି ଆଇଓସିଏଲ୍ କର୍ତ୍ତୃପକ୍ଷ ମାନିଲେନି, ଯାହାକୁ ନେଇକି ଆନ୍ଦୋଳନ ପର୍ଯ୍ୟନ୍ତ କଥା ଗଲା?
ଦେଖନ୍ତୁ, ଆଜିଠୁ 4 ବର୍ଷ ତଳେ ଆମର ଏକ ଚୁକ୍ତିନାମା ହେଇଥିଲା ଏବଂ 3 ବର୍ଷ ପାଇଁ ସେ ଚୁକ୍ତିନାମା ହେଇଥିଲା, ଯୋଉଟା ଡିସେମ୍ବର 22 ତାରିଖ, ଜାନୁଆରୀ ଫେବୃଆରୀ 22 ତାରିଖରେ ସରିଯାଇଛି 2022ର। କିନ୍ତୁ ଆଜି 10 ମାସ ହେଇଗଲାଣି, ନୂଆ ଚୁକ୍ତିନାମା ଆଇଓସିଏଲ୍ କର୍ତ୍ତୃପକ୍ଷ ସାଇନ୍ କରୁନାହିଁ। ଆମ ୟୁନିୟନ ତରଫରୁ ନୂଆ ଚାପ୍ଟର ଅଫ୍ ଡିମାଣ୍ଡ ଦିଆଯାଇଛି। ଯଦିଓ ବା 5-6 ଥର ମିଟିଂ ହେଲାଣି, କିନ୍ତୁ କୌଣସି ନିଷ୍କର୍ଷରେ ଆଇଓସିଏଲ୍ ମ୍ୟାନେଜମେଣ୍ଟ ପହଞ୍ଚୁନାହିଁ। ଆମେ ବିଗତ ଦିନରେ ଏଠି କଳାପତାକା ପ୍ରଦର୍ଶନ କରିଥିଲୁ, ଡେମନଷ୍ଟ୍ରେସନ କରିଥିଲୁ, କିନ୍ତୁ କେବେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆହେଇନଥିଲା। କାହିଁକି ଆମେ ଚାହୁଁଥିଲୁ ଯେ ଶିଳ୍ପର ପ୍ରଗତି ସେତେବେଳେ ହେବ ଯେତେବେଳେ ଶ୍ରମିକର ଉନ୍ନତି ହେବ। ଆମେ ଚାହୁଁଥିଲୁ ଶିଳ୍ପକୁ କ୍ଷତି ନ ପହଞ୍ଚେଇ, ବନ୍ଦ ନ କରି ଆମେ ଗୋଟେ ଭଲ ବୁଝାମଣା ଭିତରେ କାମ ହଉ। କିନ୍ତୁ ଆମେ ଆଜି ବାଧ୍ୟ ହେଲୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେବା ପାଇଁ, ଯେହେତୁ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଡିଲେ କରିକି ଚାଲିଛି। ଆଜି 10 ମାସ ହେଇଗଲାଣି, କୌଣସି ନିଷ୍ପତ୍ତିରେ ପହଞ୍ଚି ପାରୁନାହାନ୍ତି। ତେଲର ରେଟ୍ 100 ଟଙ୍କା ହେଲାଣି। ଆଜି ଯଦି ଗୋଟେ ପରିବାର, ଗୋଟେ ପିଲାଟି ଡ୍ୟୁଟି ପାଇଁ ଆସୁଛି, ତାର 5000 ଟଙ୍କା ତେଲ ଖର୍ଚ୍ଚ ଚାଲିଯାଉଛି। ଗ୍ୟାସ୍ ଦାମ ହେଲାଣି 1000 ଟଙ୍କା। ତାହେଲେ 12,000 13,000 ଟଙ୍କା ଯେଉଁ ପିଲାମାନେ ଆମର ଦରମା ପାଉଛନ୍ତି, ସେମାନେ କୋଉ ଭଳିଆ ଭାବରେ ତାଙ୍କର ପରିବାରକୁ ଚଳେଇବେ? ତ ଆକୁ ନେଇକରି ଆମର ଯେଉଁ ବର୍ଦ୍ଧିତ ଦରମା ପାଇଁ ଯେଉଁ ଚାପ୍ଟର ଅଫ୍ ଡିମାଣ୍ଡ ଦିଆହେଇଛି, 3 ବର୍ଷ ତଳେ ସେମାନେ ଯାହା କରିଥିଲେ ଏବଂ 3 ବର୍ଷ ପରେ ତାକୁ ପୁଣି ବର୍ଦ୍ଧିତ କରିବା ଦରକାର, ସେଇଟା ନିଷ୍ପତ୍ତି ନ ନେବାରୁ ଆଜି ଆମେ ନିଷ୍ପତ୍ତି ନେଇଛୁ ଇଏ ଆନ୍ଦୋଳନ ଜାରି ରହିବ ରାତି ଦିନ। ଏଠି ଆମର 3000ରୁ ଉର୍ଦ୍ଧ୍ୱ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଏଇ ରାଜରାସ୍ତାରେ ଶୋଇବୁ ଏବଂ ଯେତେ ପର୍ଯ୍ୟନ୍ତ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆ ଉପରେ ଗୋଟେ ପୁନର୍ଚ୍ଛେଦ ନ ପକେଇବ, ଗୋଟେ ପରମାନେଣ୍ଟ ନିଷ୍ପତ୍ତି ନ କରିବ, ଇଏ ଆନ୍ଦୋଳନ ଜାରି ରହିବ।
ଶ୍ରମିକମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ରଖିବା। ତ ଆପଣମାନେ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କ'ଣ ମୁଖ୍ୟତଃ ଦାବି ରହୁଛି, କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ, କାରଣ ଏ ଶ୍ରମିକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଆଇଓସିଏଲ୍ ନିକଟରେ ଏ ଯନ୍ତ୍ରବାଜି ଜରିଆ ଦ୍ୱାରା ପହଞ୍ଚାଇବ।
ଏହାକୁ ମୁଁ ଦାବି ରହୁଛି ଆମର ପ୍ରାୟ ଆମର ଯେଉଁ ପଛ ଯେଉଁ ଦାବି ଥିଲା ଏ ଦରମା ବର୍ଦ୍ଧିତ, ଏ ପ୍ରଥମ ଦାବି।
ଦାବି ରହୁଛି ଆପଣଙ୍କର?
ଯେଉଁ ଆମେ ଟିଫିନରେ ଭାତ ଆଣୁଛୁ, ଯାହାକି ଯେଉଁ ଅସୁବିଧା ଖାଇବା ପିଇବା ସମ୍ମୁଖୀନ, ଇଏ ଗୋଟା କ୍ୟାଣ୍ଟିନ୍ ସୁବିଧା ଦାବି। ଏଇସବୁ ଦାବି ନେଇ ଆମେ ଧାରଣାରେ ବସିଛୁ। ଏ ଦାବି ନ ପୂରଣ ହେବା ଯାଏ ଆମେ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବୁ, ଏହା ଆମର ଦାବି।
କିଭଳି ରହିଛି ଆପଣଙ୍କର ଦାବି ଏବଂ ଏ ଦାବିକୁ ନେଇକି ଆପଣ କେତେ ଦଫା ଦାବି ରଖିଛନ୍ତି, ମୁଖ୍ୟତଃ ଦାବି ଗୁଡ଼ିକ କହିବେ?
ମୁଖ୍ୟ ଦାବି ହେଉଛି ଦରମା ବୃଦ୍ଧି କରିବା ଏବଂ ଯେଉଁ କ୍ୟାଣ୍ଟିନ୍, ସବସିଡାଇଜ୍ କ୍ୟାଣ୍ଟିନ୍ କରିବା ଭିତରେ ଏବଂ ମେଡ଼ିକାଲ ଫାସିଲିଟିଜ୍ ଭିତରେ କିଛି ବ୍ୟବସ୍ଥା କରିବା। ଏଇ ଯେଉଁ ଦାବି ଗୁଡ଼ିକ ଦୀର୍ଘ ଦିନ ଧରି ଆମେ ଯେଉଁ କରିଆସୁଛୁ, ଏଠି ଯେଉଁ ଠିକା ଶ୍ରମିକମାନେ କାମ କରୁଛନ୍ତି ତାଙ୍କର ପେଟ ପାଟଣା ପାଇଁ ଯେଉଁ ଦାବି କରାଯାଇଛି ଏଇଟା ନ୍ୟାଯ୍ୟ ଦାବି। ଏବଂ ଯେଉଁ ଚୁକ୍ତିନାମା ସରିଯାଇଛି ଫେବୃଆରୀ 2022ରେ ସରିଛି, ତାହା ଆଜି 9 ମାସ 10 ମାସ ବିତିଗଲାଣି, ତଥାପି ମ୍ୟାନେଜମେଣ୍ଟ ସ୍ତରରେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ତେଣୁ ସେଇଥିପାଇଁ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ମା ମାନେ ଏବଂ ଶ୍ରମିକ ଭାଇମାନେ ସମସ୍ତେ ଏକାଠି ହେଇଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
କହିବି ସନ୍ତୋଷକୁ ଆଉ ଟିକେ ଦୃଶ୍ୟକୁ ଦେଖେଇବେ, ଆମେ ଭିତରକୁ ଯିବା। ଯେଉଁ ଶ୍ରମିକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ପେଟ ପାଟଣା ପାଇକି ସେମାନେ ଆଇଓସିଏଲ୍ ଆଗରେ ଧାରଣାରତ ଅବସ୍ଥାରେ ରହିଛନ୍ତି ଏବଂ ପ୍ରଶାସନ ତଥା ଆଇଓସିଏଲ୍ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନଦେଲେ ସେମାନେ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ। ଏବଂ ସେମାନଙ୍କର ଯେଉଁ ମୁଖ୍ୟ ଦାବି ରହିଛି, ନବୀକରଣ କରାଯାଉ ନାହିଁ ଚାକିରିର, କାରଣ ଏମାନେ ଠିକା ଶ୍ରମିକମାନେ ରହିଛନ୍ତି ଏବଂ ଏମାନଙ୍କର ଚାକିରିର ନବୀକରଣ ଦୀର୍ଘ ଦିନ ହେଲା ପୁରି ଯାଇଥିଲେ ମଧ୍ୟ ସେମାନେ ନବୀକରଣ ଆଉ କରାଯାଉ ନାହିଁ। ଏଥିସହିତ ସେମାନଙ୍କର ଯାହା ତାଙ୍କର ଶ୍ରମିକ ନେତା ଯେ ବାପି ସର୍କେଲ କହୁଥିଲେ, ସେମାନଙ୍କର ଯେଉଁ ପରିମାଣରେ ଦରମା ମିଳୁଛି, ଏ ପରିବର୍ତ୍ତିତ ସମୟରେ ଯେଭଳି ଭାବରେ ଦରଦାମ ବୃଦ୍ଧି ପାଉଛି, ସେଇଭଳି ପରିସ୍ଥିତିରେ ସେମାନଙ୍କର ଦରମା ଆହୁରି ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଏବଂ 17 ଦଫା ଦାବି ନେଇକି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏ ଆନ୍ଦୋଳନ ଅହରାତ୍ର ଚାଲିବ, ଯାହା ଶ୍ରମିକମାନେ ସୂଚନା ଦେଇଛନ୍ତି। ତ କ'ଣ ଆପଣଙ୍କ ଦାବି ରହିବ?
ଆମ ପଇସା ବଢ଼ିବା ପାଇଁ।
ଦରମା ବଢ଼ାଇବା ପାଇଁକି। ବିସ୍ତୃତ ଦୃଶ୍ୟକୁ କହିବି ସନ୍ତୋଷଙ୍କୁ, ଏ ଦୃଶ୍ୟକୁ ଦେଖାଇବେ କିଭଳି ଭାବରେ ହଜାର ହଜାର ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଏହିଭଳି ଭାବରେ ବସି ରହିବେ। ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଦୀର୍ଘଥର ସେମାନେ ଅବଗତ କରାଇଛନ୍ତି ଏବଂ ଯାହା ସେମାନେ ଚାହୁଁଥିଲେ ଯେ କି ଶିଳ୍ପର ବିକାଶ ପାଇଁ, ପାରାଦୀପରେ ଶିଳ୍ପର ବିକାଶ ପାଇଁ ସେମାନେ ଚାହୁଁଛନ୍ତି ଏବଂ ଶିଳ୍ପ ବିକାଶ ସହିତ ଶ୍ରମିକମାନଙ୍କର ମଧ୍ୟ ବିକାଶର ଆବଶ୍ୟକତା ରହିଛି। ଏବଂ ପାରାଦୀପରେ ହଉ ବା ରାଜ୍ୟରେ ହଉ, ଆମେ ବିଭିନ୍ନ ଶିଳ୍ପକୁ ସମର୍ଥନ କରିଛୁ, ସହଯୋଗ କରିଆସିଛୁ, କିନ୍ତୁ ଶ୍ରମିକମାନଙ୍କର ଯେଉଁ ଅସୁବିଧା ରହିଛି ତାକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ତେଣୁ ଏ ଆନ୍ଦୋଳନକୁ ଯେଉଁ ତୀବ୍ରତର ହେବା ପୂର୍ବରୁ ଆମେ ଆଶା କରିବୁ, ଅନୁରୋଧ କରିବୁ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ, ସେମାନେ ଆନ୍ଦୋଳନ ତୀବ୍ର ହେବା ପୂର୍ବରୁ ସେମାନେ ଶ୍ରମିକମାନଙ୍କର ଯେଉଁ ମୁଖ୍ୟ ଦାବି ରହିଛି, ନ୍ୟାଯ୍ୟ ଦାବି ରହିଛି, ସେ ଦାବି ଗୁଡ଼ିକ ସେମାନେ ମାନି ନେବାର ଆବଶ୍ୟକତା ରହିଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ। ଆଇଓସିଏଲ୍ ଆଗରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଶ୍ରମିକ ବର୍ତ୍ତମାନ ବସିଛନ୍ତି। ସେମାନଙ୍କର ନ୍ୟାଯ୍ୟ ଦାବିକୁ ନେଇ ସେମାନଙ୍କର ଆନ୍ଦୋଳନ ଜାରି ରହିଛି। ଯେ ପର୍ଯ୍ୟନ୍ତ ସେମାନଙ୍କ ସହିତ ଆଲୋଚନା ନ କରାଯାଇଛି, ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ପାଇଁ ସେଭଳି କୌଣସି ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନଙ୍କର ଏହି ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ରଖିଛନ୍ତି।